ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାಂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନଃ ପ୍ରଚୋଦୟାତ୍। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ଦୁର୍ଗା ମାତାଙ୍କର ଜୟ ହଉ, ବିଶ୍ୱଜନନୀଙ୍କର ଜୟ ହଉ। କରୁଣାମୟୀ ସନ୍ତାନ ବତ୍ସଳା, ସର୍ବଭୟହାରିଣୀ, ସର୍ବ ଦୁର୍ଗତି ନିସ୍ତାରିଣୀ ଦେବୀ ଭଗବତୀ ଦୁର୍ଗା ଆଦ୍ୟାଶକ୍ତି ମୂଳ ପ୍ରକୃତି ସ୍ୱରୂପିଣୀ। ବ୍ରହ୍ମାଙ୍କ ନିକଟରେ ସେ ବ୍ରହ୍ମାଣୀ, ବିଷ୍ଣୁଙ୍କ ନିକଟରେ ବୈଷ୍ଣବୀ, ରୁଦ୍ରଙ୍କ ନିକଟରେ ରୁଦ୍ରାଣୀ, ଶିବାନୀ, ଭବାନୀ। ସେ ସରସ୍ୱତୀ, ସେ ଗାୟତ୍ରୀ, ସେ ସାବିତ୍ରୀ, ସେ ଲକ୍ଷ୍ମୀ, ସେ କାଳୀ, ସେ ଗୌରୀ, ସେ ହୈମବତୀ, ଅନେକ ରୂପ ଧାରଣ କରନ୍ତି ଦେବୀ। ତେଣୁ କୁହାଗଲା, ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ହେ ଦେବୀ, ତୁମେ ସର୍ବରୂପମୟୀ, ସର୍ବସ୍ୱରୂପମୟୀ, ସର୍ବେଶ୍ୱରୀ ଦେବୀ, ପ୍ରଣାମ ପ୍ରଣାମ ମା। ତୁମେ ଭୟରୁ ଉଦ୍ଧାର କର, ନମସ୍କାର ଗ୍ରହଣ କର, ପ୍ରଣାମ ଗ୍ରହଣ କର। ମା ବୋଲି ଡାକିଦେଲେ ସାହା ହୁଏ ଯେଉଁ ଦେବୀ, ସେଇ ଦେବୀଙ୍କର ଶକ୍ତି କଥାମୃତ ଆମେ ଶ୍ରବଣ କରୁଛେ। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ କିପରି ଦାନବ ଶ୍ରେଷ୍ଠ ମହିଷାସୁର ଦେବତାଙ୍କ ଉପରେ ଦେବଲୋକକୁ ଧାପ ଦେବା ପାଇଁ, ଦେବରାଜ ଇନ୍ଦ୍ରଙ୍କ ଆସନ ଛଡ଼େଇ ନେବା ପାଇଁ ପ୍ରସ୍ତୁତି ପର୍ବ କରୁଥିଲା, ସୈନ୍ୟ ସଜ୍ଜା କରୁଥିଲା। କହୁଥିଲା, ମୋତେ ମୋର କ'ଣ କରିବ, କି କରିବ ମୋର ଦେବ ଚକ୍ରଧର, କି କରିବ ମୋର ବେଦବର, କି କରିବ ଇନ୍ଦ୍ର ଚନ୍ଦ୍ର ବା ବରୁଣ, କି କରିବ ମହାମହେଶ୍ୱର, ମୋହି ମହିଷାସୁର ସର୍ବେ ଦେବେ ହେବେ ମୋ କିଙ୍କର। ଏପରି ଭାଷା କହୁଥିଲା। କିଂ କରିଷ୍ୟତି ମେ ବିଷ୍ଣୁ ରିନ୍ଦ୍ର ବା ବଳବତ୍ତର ରୁଦ୍ର ବାପି ନମେ ଶକ୍ତଃ ପ୍ରତିକର୍ତ୍ତୁଂ ରଣାଙ୍ଗଣେ ତ୍ରିବିଷ୍ଟପଂ ଗ୍ରହିଷ୍ୟାମି ଜିତ୍ୱେନ୍ଦ୍ରଂ ବରୁଣଂ ଯମଂ ଧନଦଂ ପାବକଂ ଚୈବ ଚନ୍ଦ୍ର ସୂର୍ଯ୍ୟौ ବିଜିତ୍ୟ ଚ ଯଜ୍ଞ ଭାଗ ଭୁଜ ସର୍ବେ ଭବିଷ୍ୟାମଦ୍ୟ ସୋମପା ଜିତ୍ୱା ଦେବ ସମୂହଂ ଚ ବିହରିଷ୍ୟାମି ଦାନବ। ଦେବଲୋକକୁ ଜୟ କରିବି, ଦଶ ଦିଗପାଳକୁ ଜୟ କରିବି, ଆମର ଅସୁରମାନଙ୍କର ସେବକ ହେଇ, ଭୃତ୍ୟ ହେଇ ଦେବତାମାନେ ବିଚରଣ କରିବେ, ଆମର ଅଧୀନସ୍ଥ ହେଇଯିବେ। ହେ ଦେବତାମାନେ, ତୁମେ ଭାବୁଛ କି ବଜ୍ର ଦ୍ୱାରା ମୋର ମୃତ୍ୟୁ ନାହିଁ? ବ୍ରହ୍ମାଙ୍କର ବ୍ରହ୍ମଦଣ୍ଡ ମୋ ଉପରେ ନିଷ୍ଫଳ ହେବ, ଶିବଙ୍କର ତ୍ରିଶୂଳ ନିଷ୍ଫଳ ହେବ, ବିଷ୍ଣୁଙ୍କର ଚକ୍ର ମଧ୍ୟ ମୋତେ ବଧ କରିପାରିବ ନାହିଁ। ମୁଁ ଏପରି ବର ପାଇଛି, ମୋର ମୃତ୍ୟୁ କାହାରି କୌଣସି ଦେବତାମାନଙ୍କ ହାତରେ ନାହିଁ। ନମେ ଭୟଂ ସୁରେଭ୍ୟଶ୍ଚ ବରଦାନେ ନ ଦାନବା ମରଣଂ ଚ ମରଣଂ ନ ନରେଭ୍ୟଶ୍ଚ ନାରୀ କିଂ ମେ କରିଷ୍ୟତି। ମନୁଷ୍ୟମାନେ, ନରମାନେ ମୋତେ ମାରିପାରିବେ ନାହିଁ। ଆଉ ଗୋଟିଏ ଛୋଟିଆ ମୃତ୍ୟୁଭେଦ ଅଛି, ନାରୀ ବଧ କରିବ ମହିଷାସୁର। ନାରୀ କିଂ ମେ କରିଷ୍ୟତି, ନାରୀ ମୋର କ'ଣ କରିବ? ହେଲେ ସେଇ ନାରୀ ଭିତରେ ଯେଉଁ ଶକ୍ତି ରହିଛି, ସେଇ ମହିୟସୀ ମହାମାୟା ଶକ୍ତିର ଅଂଶ ବିଭୂତି ସପ୍ତଶତୀ ଚଣ୍ଡୀରେ। ସେଇଥିପାଇଁ କୁହାଗଲା, ସ୍ତ୍ରୀ ସମସ୍ତା, ସବୁ ସ୍ତ୍ରୀମାନେ, ସକଳା ଜଗତ, ସମସ୍ତ ଜଗତରେ ଯେତେ ସ୍ତ୍ରୀ ଅଛନ୍ତି, ସେ ତୁମର ତ୍ୱଦଂଶ ଭୂତା, ତୁମର ଅଂଶ ବିଭୂତି ସ୍ୱରୂପ ହେ ମହାମାୟୀ ଦେବୀ। ତେଣୁ ନାରୀ ଭିତରେ ଯିଏ ନାରାୟଣଙ୍କୁ ଦର୍ଶନ କରିପାରେ, ସେ ହିଁ କୃପା ପାଏ, ସେ ମାର କୃପା ପାଏ, ନହେଲେ ସହଜରେ ଦେବୀ କୃପା କରନ୍ତି ନାହିଁ। କହୁଛି ମହିଷାସୁର, ଦାନବା ମମ ସୈନ୍ୟେଷାନ କୁର୍ବନ୍ତୁ ତ୍ୱରିତାଶ୍ଚରାଃ। ସବୁ ଦାନବମାନଙ୍କୁ, ସବୁ ସେନାଧ୍ୟକ୍ଷମାନଙ୍କୁ ଡାକିଦିଅ। ହେ ଚର, ହେ ଗୁପ୍ତଚରମାନେ, ଏକୋହଂ ସର୍ବଦେବେଶାନ ବିଜେତୁଂ ଦାନବାକ୍ଷମ। ହେ ଦାନବ ଗଣ, ମୁଁ ଏକୁଟିଆ ସମସ୍ତ ଦେବତାଙ୍କୁ, 33 କୋଟି ଦେବତାଙ୍କୁ ଜୟ କରିବା ପାଇଁ ସକ୍ଷମ। ଏକୁଟିଆ ମୁଁ 33 କୋଟି ଦେବତାଙ୍କୁ ଜୟ କରିପାରେ। ତଥାପି ଏକୁଟିଆ ଯାଇ ସ୍ୱର୍ଗରେ ଯୁଦ୍ଧ କରିବା ଶୋଭା ଦେବନି। ତେଣୁ ଦେବରାଜ ଇନ୍ଦ୍ର ମଧ୍ୟ ଜାଣୁ ଯେ ମୋର କେତେ ଅଛନ୍ତି ସୈନ୍ୟ ସାମନ୍ତ ପାର୍ଷଦ, ଏ କଥା ସିଏ ମଧ୍ୟ ଜାଣିବା ଦରକାର। ଶୋଭାର୍ଥଞ୍ଚ ସମାହୂୟ ନୟାମି ସୁର ସଙ୍ଗମେ। କେବଳ ଶୋଭା ବଢ଼ିବ ଏଇଥିପାଇଁ ସୈନ୍ୟ ସାମନ୍ତ ନେଇକି ଯାଉଛି, ନହେଲେ ମୁଁ ତ ଏକୁଟିଆ ସବୁ ଦେବତାମାନଙ୍କୁ ଜିତିବା ପାଇଁ କ୍ଷମତା ରଖିଛି। କିପରି ଯୁଦ୍ଧ କରିବ ମହିଷାସୁର ଦେବତାଙ୍କ ସାଙ୍ଗରେ? ଗୋଟେ ମହିଷୀ ସିଏ କିପରି ଯୁଦ୍ଧ କରିବ ତା ମଧ୍ୟ ସେ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛି। ବେଦବ୍ୟାସ ଲେଖୁଛନ୍ତି, ଶୃଙ୍ଗାଭ୍ୟାଂ ଚ ଖୁରାଭ୍ୟାଂ ଚ ହନିଷ୍ୟେହଂ ସୁରାନ୍ କିଳ, ନ ମେ ଭୟଂ ସୁରେଭ୍ୟଶ୍ଚ ବରଦାନ ପ୍ରଭାବତଃ। ଶିଙ୍ଗରେ ଭୁସିକି ମାରିଦେବି, ଖୁରାରେ ନାତ ମାରିକି ଦେବତାଙ୍କୁ ମାରିଦେବି ବୋଲି ମହିଷାସୁର କହୁଛି। ମୋ ଶିଙ୍ଗ ଆଉ ମୋର ଖୁରା ଏତେ ପ୍ରଖର ଯେ ଦେବତାମାନେ ମୋ ଆଗରେ ତିଷ୍ଠି ପାରିବେ ନାହିଁ। ନମେ ଭୟଂ ସୁରେଭ୍ୟଶ୍ଚ, ବରଦାନ ପ୍ରଭାବରେ ମୁଁ କୌଣସି ଦେବତାଙ୍କୁ ଭୟ କରେ ନା। ଅବଧ୍ୟୋହଂ ସୁରଗଣୈ ରସୁରୈର୍ମାନବୈସ୍ତଥା ତସ୍ମାତ୍ ସଜ୍ଜା ଭବନ୍ତ୍ୱଦ୍ୟ ଦେବଲୋକ ଜୟାୟ ବୈ। ଅବଧ୍ୟ ଅହଂ ସୁରଗଣୈରସୁରୈର୍ମାନବୈସ୍ତଥା, ସୁରଗଣ ଅସୁର ମାନବ କେହି ମୋତେ ଜିତି ପାରିବେ ନାହିଁ, ବଧ କରିପାରିବେ ନାହିଁ। ତସ୍ମାତ୍ ସଜ୍ଜା ଭବନ୍ତ୍ୱଦ୍ୟ, ତେଣୁ ହେ ଦାନବଗଣ ସଜ୍ଜୀଭୂତ ହେଇଯାଅ, ରୁଣ୍ଡୀଭୂତ ହେଇଯାଅ, ବୀର ଦର୍ପରେ ମୋ ସହିତ ଆଗେଇ ଚାଲ। ଦେବତାଙ୍କର ସେଇ ଅମରପୁରକୁ ଆମେ ଧ୍ୱସ୍ତ ବିଧ୍ୱସ୍ତ କରି ଦେବରାଜ ଇନ୍ଦ୍ରଙ୍କର ସେଇ ସୁନ୍ଦର ଆସନ ଅଳଙ୍କୃତ କରିବା। କାମଧେନୁପୟୋଛିକ୍ତା ସୁଧାପାନ ପ୍ରମୋଦିତା ଦେବଗନ୍ଧର୍ବ ଗୀତାଦି ନୃତ୍ୟଲାସ୍ୟ ସମନ୍ୱିତା। ମହିଷାସୁର ସ୍ୱପ୍ନ ଦେଖୁଛି ଇନ୍ଦ୍ରପଦ ପାଇବ। ଖାଲି ସେତିକି ନୁହଁ, ଇନ୍ଦ୍ରପଦ ପାଇ କାମଧେନୁର କ୍ଷୀରରେ ଅଭିଷିକ୍ତ ହେବ, ଅମୃତ ପାନ କରି ସୁଧାପାନ କରି ପ୍ରମୋଦିତ ହେବ, ଆନନ୍ଦିତ ହେବ। ସୁଧାପାନ ପ୍ରମୋଦିତା ଦେବ ଗନ୍ଧର୍ବ ଗୀତାଦି ନୃତ୍ୟ ଲାସ୍ୟ ସମନ୍ୱିତା। ଦେବତା ଗନ୍ଧର୍ବ ଏମାନେ ସମସ୍ତେ ଗୀତ ଗାନ କରିବେ, ଅପ୍ସରାମାନେ ନୃତ୍ୟ କରିବେ, ଲାସ୍ୟ ଦେଖେଇବେ। ଏ ସମସ୍ତ ସମନ୍ୱୟରେ ଆମେ ଆନନ୍ଦିତ ହେବା। ସେ ଅପ୍ସରାମାନଙ୍କର ନାଁ ମଧ୍ୟ ଗୋଟି ଗୋଟି କହୁଛି ମହିଷାସୁର। କ'ଣ କହୁଛି? ଉର୍ବଶୀ ମେନକା ରମ୍ଭା ଘୃତାଚୀ ଚ ତିଳୋତ୍ତମା ପ୍ରମଦବରା ମହାସେନା ମିଶ୍ରକେଶୀ ମଦୋତ୍କଟା। ଉର୍ବଶୀ, ମେନକା, ରମ୍ଭା, ଘୃତାଚୀ, ତିଳୋତ୍ତମା, ପ୍ରମଦବରା, ମହାସେନା, ମିଶ୍ରକେଶୀ ବା ସୁକେଶୀ, ମଞ୍ଜୁଜୋଷା, ବିପ୍ରଚିତ୍ତି ପ୍ରଭୃତୟୋ ନୃତ୍ୟ ଗୀତ ବିଶାରଦାଃ। ନାଚ ଗୀତରେ ବିଶାରଦ ଏମାନେ। ରଞ୍ଜୟିଷ୍ୟନ୍ତି ବହ ସର୍ବାନ୍ ନାନା ସବନ ସେବନೈ, ନାନା ସବ ନିଷେବନೈ, ନାନା ପ୍ରକାର ଆସବ, ଆସବ ମାନେ ଗୋଟେ ପ୍ରକାର ମଦ୍ୟ, ସେ ସୁରାପାନ କରି ଆମକୁ ଆନନ୍ଦିତ କରିବେ ଏ ସମସ୍ତ ଅପ୍ସରା ବୃନ୍ଦ। ଆହା ଦେବତାମାନେ, ଏ ସୌଭାଗ୍ୟ, ଏ ସୁଯୋଗ ଆଉ ଛାଡ଼ୁଛ? ମୁଁ ତୁମର ବର୍ତ୍ତମାନ ଦଳପତି, ମୁଁ ହେଉଛି ବର୍ତ୍ତମାନ ରାକ୍ଷସେଶ୍ୱର ଦାନବପତି। ତେଣୁ ମୋର ବାହୁବଳରେ ତୁମେ ସ୍ୱର୍ଗକୁ ବିଜୟ କରିବ, ସବୁଦିନ ପାଇଁ ସ୍ୱର୍ଗ ତୁମର ହେଇଯିବ, ତୁମେ ସ୍ୱର୍ଗରେ ଆନନ୍ଦ ଲାଭ କରିବ। ତେଣୁ କହୁଛନ୍ତି ମହିଷାସୁର, ସର୍ବେ ସଜ୍ଜା ଭବନ୍ତ୍ୱଦ୍ୟ ରୋଚନାଙ୍ଗମନଂ ପ୍ରତି। ରୋଚନ ହେଉଛି ସ୍ୱର୍ଗ, ସ୍ୱର୍ଗକୁ ଯିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଅ ଏବଂ ଦେବତାମାନଙ୍କ ସହିତ ଆମେ ଯୁଦ୍ଧ କରିବା, ଆମର ମଙ୍ଗଳ ହେବ। ଆମମାନଙ୍କୁ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆମର ଅସୁର ଗୁରୁ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, ତାଙ୍କୁ ଆମେ ପୂଜା କରିବା। ରକ୍ଷଣାର୍ଥଂ ଚ ସର୍ବେଷାଂ ଭାର୍ଗବଂ ମୁନିସତ୍ତମಂ ସମାହୂୟ ଚ ସମ୍ପୂଜ୍ୟ ସ୍ଥାପ୍ୟ ଯଜ୍ଞେ ଗୁରୁଂ ପରମ। ପରମ ଗୁରୁ ସେ ଆମର, ଯୁଦ୍ଧ ଯଜ୍ଞରେ ସେ ଆମକୁ ନିଶ୍ଚୟ ସହଯୋଗ କରିବେ। ଏହିପରି ମହିଷାସୁର ନିଜର ସୈନ୍ୟ ସାମନ୍ତମାନଙ୍କୁ, ସେନାନୀଙ୍କୁ, ସେନାଗଣଙ୍କୁ ଏହିପରି ନିର୍ଭୟ ଅଭୟ ବାକ୍ୟ ଶୁଣେଇ ଯୁଦ୍ଧ ପାଇଁ ଉତ୍ସାହିତ କରିଛି। ବ୍ୟାସଦେବ କହୁଛନ୍ତି ଯେ ଏହିପରି ଭାବରେ ଦୈତ୍ୟ ଶ୍ରେଷ୍ଠ ଅସୁରମାନଙ୍କୁ ସେଇ ପାପାତ୍ମା ମହିଷାସୁର ଆଦେଶ ଦେଇ ହଠାତ୍ ନିଜେ ରାଜଭବନକୁ ଜଗାମ ତ୍ୱରିତ ରାଜନ ଭବନଂ ସ୍ୱଂ ମୁଦାନ୍ୱିତ, ନିଜେ ନିଜର ରାଜପୁରକୁ ଚାଲିଗଲା ଆନନ୍ଦରେ। ଆହା, ନିଶ୍ଚିତ ଭାବରେ ସ୍ୱର୍ଗପୁର ଆମର ହେଇଗଲା, ଏ ଭାବନାରେ ମହିଷାସୁର ଉନ୍ମତ୍ତ ହେଇଯାଇଛି। ଯୁଗେ ଯୁଗେ ଅସୁରମାନେ ଏହିପରି ଆଶା କରିଥାନ୍ତି ଦେବତାମାନଙ୍କର ଆସନ ଛିଣ୍ଡେଇ ନେବା ପାଇଁ। ଏବେ ମଧ୍ୟ ତାହା ହିଁ ଘଟୁଛି। ଅସୁର ଧର୍ମୀ କିଛି ବ୍ୟକ୍ତି ଅଛନ୍ତି, କିଛି ଦେବତା ଧର୍ମୀ ବ୍ୟକ୍ତି ଅଛନ୍ତି। ଦେବତା ଧର୍ମୀ ବ୍ୟକ୍ତିମାନେ ନିଜର ପ୍ରତିଭା ଦ୍ୱାରା, ନିଜର ଯୋଗ୍ୟତା ଦ୍ୱାରା ଯାହା ଅର୍ଜନ କରିଥାନ୍ତି, ଅସୁର ଧର୍ମୀ ଲୋକମାନେ କିପରି ତାକୁ ଛଡ଼େଇ ନେବେ ସେଥିପାଇଁ ସେ ପ୍ରୟାସୀ ହେଇଥାନ୍ତି। ଇଏ କେବଳ ପୁରାଣର କଥା ନୁହେଁ, ଯୁଗେ ଯୁଗେ ସମାଜର ଚରିତ୍ର ଇଏ ମନୁଷ୍ୟ ସମାଜରେ ଘଟୁଛି, ସବୁ ସମାଜରେ ଏ କଥା ନିଶ୍ଚିତ ଭାବରେ ଘଟୁଛି। ବେଦବ୍ୟାସ ଦେଖିଲେ ଜନ୍ମେଜୟ ଶୁଣିବା ପାଇଁ ଆହୁରି ଆଶାୟୀ, ଆହୁରି ଆଶାୟୀ। ପରମ ଶାସ୍ତ୍ର ଭାଗବତ ଯେତେ ଶୁଣିଲେ ଭାଗବତ ତୋଷ ନୁହେଁ ମୋର ଚିତ୍ତ। ଦେବୀ ଭାଗବତର କଥା ବ୍ୟାସଦେବ କହୁଛନ୍ତି, ଯେତେବେଳେ ମହିଷାସୁର ଭୂମଣ୍ଡଳରେ ସ୍ୱର୍ଗକୁ ଲୁଣ୍ଠନ କରିବାର ସମସ୍ତ ଯୋଜନା କରିସାରିଲାଣି, ସେତେବେଳେ ଦେବରାଜ ଇନ୍ଦ୍ର କ'ଣ କରୁଛନ୍ତି? ଏଇ ଜିଜ୍ଞାସାର ଉତ୍ତର ଦେଇ ବ୍ୟାସଦେବ କହୁଛନ୍ତି, ହେ ରାଜନ, ହେ ରାଜା ଜନ୍ମେଜୟ, ତୁମେ ବଡ଼ ଭାଗ୍ୟବାନ, ତୁମେ ଦେବୀ ଭାଗବତ ଦେବୀଙ୍କର ଶକ୍ତି କଥାମୃତ ତୁମେ ଶ୍ରବଣ କରୁଛ। ଦେବରାଜ ଇନ୍ଦ୍ରଙ୍କ ପାଖରୁ ମହିଷାସୁର ଦୂତ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛି, ସେତେବେଳରୁ ଦେବରାଜ ଇନ୍ଦ୍ର ନିଜକୁ ପ୍ରସ୍ତୁତ କରିନେଇଛନ୍ତି, କାରଣ ସେ ହେଉଛନ୍ତି ଦେବତାମାନଙ୍କର ରାଜା। ଗତେ ଦୂତେ ସୁରେନ୍ଦ୍ରୋପି ସମାହୂୟ ସୁରାନଥ ଯମ ବାୟୁ ଧନାଧ୍ୟକ୍ଷ ବରୁଣାନ ଇଦମୁଚିବା। ଦୂତ ଚାଲିଗଲା ପରେ ସୁରେନ୍ଦ୍ର ଇନ୍ଦ୍ର କ'ଣ କରିଛନ୍ତି ନା, ସମାହୂୟ ସୁରାନଥ, ଦେବତାମାନଙ୍କୁ ଡାକି, କାହାକୁ ଡାକିଲେ? ଯମ, ବାୟୁ, କୁବେର, ବରୁଣ ସମସ୍ତଙ୍କୁ ଡାକିଲେ। ମହିଷୋ ନାମ ଦୈତ୍ୟେନ୍ଦ୍ର ରମ୍ଭପୁତ୍ର ମହାବଳ। ଇନ୍ଦ୍ର କହୁଛନ୍ତି, ହେ ଦେବତାମାନେ, ଆମେ ବର୍ତ୍ତମାନ ବିପଦମୁକ୍ତ ନୁହଁ, ବର୍ତ୍ତମାନ ସ୍ୱର୍ଗପୁରୀ ବିପଦମୁକ୍ତ ନୁହେଁ। କାହିଁକି ନା ମହିଷୋ ନାମ ଦୈତ୍ୟେନ୍ଦ୍ର, ମହିଷା ନାମକ ଦୈତ୍ୟ ଶ୍ରେଷ୍ଠ ରାକ୍ଷସ, ରମ୍ଭପୁତ୍ର ମହାବଳ, ରମ୍ଭ ରାକ୍ଷସର ପୁଅ ମହାବଳବାନ, ବର ଦର୍ପ ମଦନ ମତ୍ତ, ବର ଦର୍ପରେ ମଦରେ ଉନ୍ମତ୍ତ ହେଇ ମାୟା ଶତ ବିଚକ୍ଷଣ, ଶତ ଶତ ମାୟାରେ ସେ ବିଚକ୍ଷଣ। ଦଶ ଦିଗପାଳ ମାନେ କହିଲେ, ତୁମେ ଆମେ ପରା ଦେବତା, ସମସ୍ତଙ୍କ ଉପରେ ତୁମେ ହେଉଛ ଦେବରାଜ ଇନ୍ଦ୍ର, ତୁମେ ଯଦି ଭୟ କରିବ ଆମେ କ'ଣ କରିବୁ? ଦେବରାଜ ହେଇ ଭୟ କରୁଛ, କାହାକୁ ଭୟ କରୁଛ? ଏ ଛାର ଅସୁରମାନଙ୍କୁ, ଯୁଗେ ଯୁଗେ ଅସୁରମାନଙ୍କୁ ଆମେ ପରାଜିତ କରିଛେ, ଆମ ପାଖରେ ଅଛନ୍ତି ବେଦପତି ବ୍ରହ୍ମା, ଅଛନ୍ତି ଭଗବାନ ବିଷ୍ଣୁ, ଅଛନ୍ତି ମହାମହେଶ୍ୱର ଶିବ। ଆମେ ଭୟ କରିବା? ଭୟ କରିବା ପ୍ରଶ୍ନ ନାହିଁ। କିନ୍ତୁ ଦେବରାଜ ଇନ୍ଦ୍ର ଦେବତାମାନଙ୍କୁ ବୁଝେଇ କହିଲେ, ସୁନ୍ଦର ଶ୍ଲୋକ, ଶ୍ରୀମଦ୍ ଦେବୀ ଭାଗବତ ପଞ୍ଚମ ସ୍କନ୍ଧର ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକ, 5, 4, 8 ଶ୍ଲୋକ। ଦୁର୍ବଳୋପି ନ ଚୋପେକ୍ଷ ଶତ୍ରୁର୍ବଳବତା ସୁରାଃ ବିଶେଷେଣ ସଦୋଦ୍ୟୋଗୀ ବଳବାନ ବଳଦର୍ପିତ। ଦୁର୍ବଳୋପି ନ ଚ ଉପେକ୍ଷ ଶତ୍ରୁର୍ବଳବତା ସୁରାଃ। ହେ ଦେବତା ମାନେ, ତୁମେ ଯେତେ ବଳବାନ ହୁଅ, ତୁମ ଶତ୍ରୁ ଯେତେ ଦୁର୍ବଳ ହଉ, କିନ୍ତୁ ଦୁର୍ବଳ ଶତ୍ରୁକୁ ଉପେକ୍ଷା କରିବ ନାହିଁ, ତାକୁ କମଜୋର ମନେ କରିବ ନାହିଁ। ସେ କେତେବେଳେ ତୁମକୁ ଆକ୍ରମଣ କରି ପରାସ୍ତ କରିବ ତୁମେ ଜାଣିପାରିବ ନାହିଁ। ବିଶେଷେଣ ସଦୋଦ୍ୟୋଗୀ ବଳବାନ ବଳଦର୍ପିତ, ସଦା ଉଦ୍ୟୋଗ କରିବ। ଯିଏ ବଳବାନ ହେବାକୁ ଚାହିଁବ ସେ ନିଶ୍ଚିତ ଭାବରେ ଉଦ୍ୟୋଗ ଜାରି ରଖିବ। ଉଦ୍ୟମ କିଳ କର୍ତ୍ତବ୍ୟ ଯଥା ବୁଦ୍ଧି ଯଥା ବଳ। ଯେତେ ବୁଦ୍ଧି ଅଛି, ଯେତେ ବଳ ଅଛି, ଉଦ୍ୟମ ନିଶ୍ଚିତ କରିବ। କାରଣ ଦୈବାଧୀନ ଭବେନ୍ନୂନଂ ଜୟ ବାଥ ପରାଜୟ। ଜୟ ହଉ କି ପରାଜୟ ହଉ, ତାହା ହେଉଛି ଦୈବାଧୀନ, କିନ୍ତୁ ଉଦ୍ୟମ କେବେ ହେଲେ ଛାଡ଼ିବ ନାହିଁ। କୁହାଯାଇଛି ନୀତିଶାସ୍ତ୍ରରେ, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଶୋଇଥିବା ସିଂହ ମୁହଁରେ ଏକ ମୃଗମାନେ ଆସି ଆପେ ଆପେ ପଡ଼ିଯାଆନ୍ତି। ସିଂହ ଉଦ୍ୟମ କରେ, ଶିକାର କରେ, ଲମ୍ପ ମାରେ, ଝାମ୍ପ ଦିଏ, ତାହେଲେ ସିନା ଶିକାରକୁ ସେ ନିଜେ ଯାଇକରି ଦାନ୍ତରେ କାମୁଡ଼ିକି ନେଇ ଆସେ। ତେଣୁ ଇଏ ହେଉଛି ସିଂହର ପରାକ୍ରମ। ଉଦ୍ୟମ କିଳ କର୍ତ୍ତବ୍ୟୋ ଯଥା ବୁଦ୍ଧି ଯଥା ବଳମ ଦୈବାଧୀନ ଭବେନ୍ନୂନଂ ଜୟ ବାଥ ପରାଜୟ। ଜୟ ଅଥବା ପରାଜୟ ଇଏ ହେଉଛି ଦୈବାଧୀନ। ତେଣୁ ଉଦ୍ୟମ ନିଶ୍ଚିତ ଭାବରେ କରିବା ଉଚିତ। ଆଉ ଦେବତା ମାନେ ଯଦି ପରାଜିତ ହେଇଯିବେ କାଳେ, ଏ ଭୟରେ ସନ୍ଧି କରିଦେବା ଉଚିତ କି ନାହିଁ? ଦେବରାଜ ଇନ୍ଦ୍ର କହୁଛନ୍ତି, ନା ନା, ଅସୁରମାନଙ୍କ ସହିତ ସନ୍ଧି କରି କୌଣସି ଲାଭ ନାହିଁ। ସନ୍ଧି କାହା ସହିତ କରାଯାଏ ନା, ଭଲ ଲୋକ ସହିତ ସନ୍ଧି କରାଯାଏ, ଖରାପ ଲୋକ ସହିତ ସନ୍ଧି କରାଯାଏ ନାହିଁ। ସନ୍ଧି ଯୋଗ ନ ଚାତ୍ରାସ୍ତି ଖଳେ ସନ୍ଧି ନିରର୍ଥକ ସର୍ବଥା ସାଧୁଭିଃ କାର୍ଯ୍ୟଂ ବିଚାର୍ଯ୍ୟ ଚ ପୁନଃ ପୁନଃ। ପୁନଃ ପୁନଃ ବିଚାର କରିବ, ସାଧୁମାନଙ୍କ ସହିତ ସନ୍ଧି କରିବ, କିନ୍ତୁ ଖଳେ ସନ୍ଧି ନିରର୍ଥକ। ଖଳ ଲୋକ ସାଙ୍ଗରେ ସନ୍ଧି କଲେ ତାହା ହେଉଛି ନିରର୍ଥକ, ତାର କୌଣସି ଅର୍ଥ ନାହିଁ। କେବଳ ସାଧୁ ଲୋକ ସହିତ ସନ୍ଧି କରିବ। ଜାନମ ଅପ୍ୟଧୁନା ନୈବ କର୍ତ୍ତବ୍ୟମ ସହସା ପୁନଃ ପ୍ରେକ୍ଷକା ପ୍ରେଷଣୀୟାଶ୍ଚ ଶୀଘ୍ରଗା ସୁପ୍ରବେଶକା। ଅର୍ଥାତ୍ ବର୍ତ୍ତମାନ ଆମେ ଯଦି ଅସୁରମାନଙ୍କ ଉପରେ ଯାଇ ଆକ୍ରମଣ କରିବା ବା ଆମେ ଯିବା ମହିଷାସୁର କେଉଁଠି ଅଛି ତା ପ୍ରତି ଆକ୍ରମଣ, ତାହା ମଧ୍ୟ ଉଚିତ ନୁହେଁ। ଜାନମପ୍ୟଧୁନା ନୈବ କର୍ତ୍ତବ୍ୟମ ପ୍ରେକ୍ଷକା ପ୍ରେଷଣୀୟାଶ୍ଚ ଶୀଘ୍ରଗା ସୁପ୍ରବେଶକା। ଯେଉଁମାନେ ପ୍ରେକ୍ଷକ, ଯେଉଁମାନେ ଦେଖନ୍ତି, ଯେଉଁମାନେ ପଠାନ୍ତି, ସେମାନେ ଶୀଘ୍ରଗାମୀ ହେଇଥିବା ଦରକାର। ଯାହାକୁ ପଠେଇବ ଦୂତ, ସେ ଶୀଘ୍ରଗାମୀ, ସେ ଦେଖିପାରୁଥିବେ କେଉଁଠି କ'ଣ ହେଉଛି, ଯେ ମହିଷାସୁର କ'ଣ କରୁଛି ବର୍ତ୍ତମାନ। ଆମେ ଗୋଟିଏ ଦ୍ରୁତଗାମୀ ଦୂତକୁ ପଠେଇ ଆମେ ନିଶ୍ଚିତ ଭାବରେ ବୁଝିବା। ଇଙ୍ଗିତଜ୍ଞାଶ୍ଚ ନିଃସଙ୍ଗା ନିସ୍ପୃହା ସତ୍ୟବାଦିନ। ଯେଉଁ ଦୂତ ସେ ହେଉଛି ଇଙ୍ଗିତଜ୍ଞ। ଗୋଟେ ଇଙ୍ଗିତରୁ, ଗୋଟେ ଶରୀରର ହାବଭାବରୁ ସେ ଜାଣିଦେବ ପ୍ରକୃତ କଥାଟା କ'ଣ। ନିଃସଙ୍ଗା, କାହା ସାଙ୍ଗରେ ସେ ସାଙ୍ଗ ହେବନି, ଏବଂ ନିସ୍ପୃହା ସତ୍ୟବାଦିନ, କାହା ପ୍ରତି ସ୍ପୃହା ନଥିବ, ସେ ସତ୍ୟବାଦୀ ହେଇଥିବ।
ସେନାଭିଯୋଗଂ ପ୍ରସ୍ଥାନଂ ବଳ ସଂଖ୍ୟାଂ ଯଥାର୍ଥ। ତେବେ ତାଙ୍କର ସେନା କେତେ, ଆୟୋଗ କେତେ, ଉଦ୍ୟମ କେତେ, ସେନାଭିଯୋଗଂ ପ୍ରସ୍ଥାନ, କେତେବେଳେ ସେ ଆମ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି, ତାଙ୍କର ବଳ ସଂଖ୍ୟା କେତେ, ତାଙ୍କର ବୀରମାନ କେତେ, ତାଙ୍କର ଯୁଦ୍ଧ କେତେ ଜଣ କରିବେ, କେତେ ମାତ୍ରାରେ ସେ ତାଙ୍କର ଶକ୍ତି, ସୈନ୍ୟ ଶକ୍ତି, ଏ କଥା ବୁଝିବା ପାଇଁ ଆମକୁ ଦୂତ ପଠାଇବାକୁ ପଡ଼ିବ। ଅତି ସୁନ୍ଦର ଭାବରେ ସଂସ୍କୃତରେ କୁହାଯାଇଛି, ବୀରାଣାଂ ଚ ପରିଜ୍ଞାନଂ କୃତ୍ୱା ୟାନ୍ତୁ ତ୍ୱରାନ୍ୱିତାଃ ଜ୍ଞାତ୍ୱା ଦୈତ୍ୟପତେସ୍ତସ୍ୟ ସୈନ୍ୟସ୍ୟ ଚ ବଳାବଳମ୍। କେତେ ବଳଶାଳୀ ସେ ଅସୁର, ସେ ମହିଷାସୁର, ଠିକ ଭାବରେ ବୁଝିବା ପାଇଁ ଉତ୍ତମ ଦୂତଟିଏ ପଠେଇବା। କରିଷ୍ୟାମି ତତସ୍ତୂର୍ଣ୍ଣଂ ଯାନଂ ବା ଦୁର୍ଗ ସଂଗ୍ରହ। ତାଙ୍କ ସହିତ ଯୁଦ୍ଧ କରିବା ଅଥବା କୌଣସି ଦୁର୍ଗମ ଦୁର୍ଗ ଭିତରେ ଆଶ୍ରୟ ନେଇ ପଳାୟନ କରି ଲୁଚିବା। ଆମେ ଚିନ୍ତା କରିବା ବର୍ତ୍ତମାନ ମହିଷାସୁର କେତେ ପ୍ରତାପ, ତାର କେତେ ବଳଶାଳୀ ସେ, ତାକୁ ଆମେ କଳନା କରିବା। ବିଚାର୍ଯ୍ୟ ଖଳୁ କର୍ତ୍ତବ୍ୟଂ କାର୍ଯ୍ୟଂ ବୁଦ୍ଧିମତା ସଦା ସହସା ଭୀତଂ କାର୍ଯ୍ୟଂ ଦୁଃଖଦଂ ସର୍ବଥା। ଯଦି ସହସା ହଠାତ୍ ଆମେ ଗୋଟେ କାମ କରିଦେବା, ବୁଝି ବିଚାରି ନ କରିବା, ତାହେଲେ ବିପଦ ନିଶ୍ଚିତ ଘନେଇ ଆସିବ। ସହସା ବିଦଧୀତ ନ କ୍ରିୟାମ ଅବିବେକ ପରମାପଦାଂ ପଦಂ ବୃଣୁତେ ହି ବିମୃଶ୍ୟ କାରିଣଂ ଗୁଣଲୁବ୍ଧା ସ୍ୱୟମେବ ସମ୍ପଦ। ଯେତେବେଳେ ଯେକୌଣସି କାର୍ଯ୍ୟ କରିବ, ବୁଝିବ, ବିଚାର କରିବ ଭଲ ମନ୍ଦ, ତାପରେ ସେ କାର୍ଯ୍ୟ କରିବ। ହଠାତ୍ ଯଦି ଗୋଟେ କାମ କରିବ ନା, ବିପଦ କେତେବେଳେ ମାଡ଼ି ଆସିବ କହିହେବ ନାହିଁ। ତସ୍ମାତ୍ ବିମୃଶ୍ୟ କର୍ତ୍ତବ୍ୟମ ସୁଖଦଂ ସର୍ବଦା ବୁଧୈ ନାତ୍ର ଭେଦ ବିଧିର୍ନ୍ୟାୟୋ ଦାନବେଷୁ ଚ ସର୍ବଥା। ଆଉ ଦାନବମାନଙ୍କ ପାଖରେ ଭେଦ ହେଇପାରିବନି। ସାମ ଦାନ ଦଣ୍ଡ ଭେଦ, ଯୁଦ୍ଧ କଲେ ଦଣ୍ଡ ଦେବା, ଆଉ ଭେଦ ତାଙ୍କୁ କିଛି ଦାନ ଦେଲେ କ'ଣ ଆସେ, ଯାହା ମାଗୁଛି ଉଚ୍ଚୈଶ୍ରବା ଐରାବତ ରମ୍ଭାନାଜି ପାରିଜାତ ଦେଇପାରିବା ନାହିଁ। ତାଙ୍କ ସାଙ୍ଗରେ ସନ୍ଧି ହେଇପାରିବ ନାହିଁ, ସାମ ହେଇପାରିବ ନାହିଁ, ଦାନ ହେଇପାରିବ ନାହିଁ, ଦଣ୍ଡ ଦେଇହେବ କି ନାହିଁ ଦେଖିବା, ଯୁଦ୍ଧରେ ପରାସ୍ତ କରିହେବ କି ନାହିଁ। ଆଉ ଭେଦ, ତାଙ୍କ ସାଙ୍ଗରେ ଭେଦ ସୃଷ୍ଟି କରି ତାଙ୍କ ଦଳ ଭିତରେ ପରସ୍ପର କନ୍ଦଳ କରିବା, ତାହା ମଧ୍ୟ ହେଇପାରିବ କି ନାହିଁ ତାହା ସନ୍ଦେହ। ତସ୍ମାତ୍ ବିମୃଶ୍ୟ କର୍ତ୍ତବ୍ୟମ ସୁଖଦଂ ସର୍ବଥା ବୁଧୈ ନାତ୍ର ଭେଦ ବିଧିର୍ନ୍ୟାଯ୍ୟୋ ଦାନବେଷୁ ଚ ସର୍ବଥା। ତେଣୁ ଏଠାରେ ଭେଦ ବିଧି କେବେ ହେଲେ ନ୍ୟାୟତ ସଙ୍ଗତ ନୁହେଁ। ଦାନବଙ୍କ ସହିତ ଇଏ ଚାରୋଟି ସାମ ଦାନ ଦଣ୍ଡ ଭେଦ, ଏ ଚାରି ନୀତି ନିଷ୍ଫଳ ହେଇଯିବ। ଦେବରାଜ ଇନ୍ଦ୍ର କେମିତି ଚିନ୍ତା କରୁଛନ୍ତି। ଦେବୀ ଭାଗବତ ଏକ ବିଶାଳ ପୁରାଣ, ନୀତିଶାସ୍ତ୍ର ସମ୍ବଳିତ ପୁରାଣ। କହୁଛନ୍ତି, ଏକ ଚିତ୍ତେଷୁ କାର୍ଯ୍ୟସ୍ମିନ୍ ତସ୍ମାତ୍ ଚାରା ବ୍ରଜନ୍ତୁ ବୈ ଜ୍ଞାତ୍ୱା ବଳାବଳಂ ତେଷାଂ ପଶ୍ଚାନ୍ ନୀତିର୍ବିଚାର୍ଯ୍ୟ। ତେଣୁ ଆମର ଚାରମାନେ, ଦୂତମାନେ, ଯେଉଁମାନେ ଅତ୍ୟନ୍ତ ପ୍ରଖର ଜ୍ଞାନ ତାଙ୍କର ଅଛି, ବଳାବଳ ବୁଝିବେ ମହିଷାସୁରର, ସେଇ ଚାରମାନେ ବର୍ତ୍ତମାନ ଯାଆନ୍ତୁ, ମହିଷାସୁରର ସେନା କଳନା କରିବେ, ଶକ୍ତି କଳନା କରିବେ, ଆସିବେ, ତାପରେ ଯାହା ହଉ କରିବା। ଆମେ ଶୁଣିଲେ ଦେବରାଜ ଇନ୍ଦ୍ର କିପରି ପ୍ରସ୍ତୁତ ହେଉଛନ୍ତି ମହିଷାସୁର ପ୍ରତିପକ୍ଷରେ ଯୁଦ୍ଧ କରିବା ପାଇଁ। ବର୍ତ୍ତମାନ ଆମର ମାଙ୍କର ଏକ ସୁନ୍ଦର, ଦୁର୍ଗା ଦେବୀଙ୍କର ସୁନ୍ଦର ଏକ ସ୍ତବ କରିବା ସମୟ ଆସିଛି। ଚନ୍ଦ୍ର ସୂର୍ଯ୍ୟ ମଧ୍ୟରେ ଚିଆଇ ଚେତନାରେ ଚାହିଁଲି ଚିତା ସଳଖରେ, ଚିଦାନନ୍ଦଙ୍କୁ ଅଙ୍କେ ବସାଇଛୁ କୌତୁକେ ନିର୍ଜନ, କୂଟସ୍ଥ ବନରେ ଗୋ।
କରେ, ଚାହିଁଲି ଚିତା ସଳଖରେ। ଚନ୍ଦ୍ର ସୂର୍ଯ୍ୟଙ୍କୁ ଅଙ୍କେ ବସାଇଛୁ କୌତୁକେ ନିର୍ଜନ କୂଟସ୍ଥ ବନରେ ଗୋ କୃପାମୟୀ, ଚାହିଁଲି ଦୁର୍ଗା ମାଧବଙ୍କୁ ଚାତକ ଯେ ସନେ ଘନକୁ। ଚନ୍ଦ୍ର କୋଟିଏ ଜିତ ମୁଖ ଦେଖି ମୋ ଦୁଃଖ ତିଷ୍ଠିଲା ନାହିଁ ଦେଖୁ ଦେଖୁ ଗୋ କୃପାମୟୀ, ଚାହିଁଲି ଦୁର୍ଗା ମାଧବଙ୍କୁ ଚାତକ ଯେ ସନେ ଘନକୁ। ଓಂ ନମଶ୍ଚଣ୍ଡିକାୟୈ, ଓಂ ନମଶ୍ଚଣ୍ଡିକାୟୈ, ଓಂ ନମଶ୍ଚଣ୍ଡିକାୟ।